ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ସନ୍ତରା ଛକରେ ଥିବା ଇସ୍କନ ମନ୍ଦିରରେ ପ୍ରତିବର୍ଷ ପରି ଏ ବର୍ଷ ଜନ୍ମାଷ୍ଟମୀ ଓ ରାଧାଷ୍ଟମୀ 2 ଦିନ ଧରି ମହା ଆଡମ୍ବରରେ ପାଳିତ ହେବ। ରବିବାର ଇସ୍କନ ମନ୍ଦିର ପରିସରରେ ଥିବା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏଥିପାଇଁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଆଖପାଖ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କିପରି ଏହାକୁ ସରସ ସୁନ୍ଦର କରିହେବ, ସେଥିପାଇଁ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆସନ୍ତା ସେପ୍ଟେମ୍ବର ମାସ 3 ତାରିଖ ଦିନ ଠାକୁରଙ୍କୁ ସୁସଜ୍ଜିତ କରାଯାଇ ନାମ ସଂକୀର୍ତ୍ତନ ସହ ଯାଜପୁର ରୋଡ ସହର ପରିକ୍ରମା କରାଯିବ। ଚୋରଦା ମେଳନ ପଡ଼ିଆରୁ ସକାଳ 8 ଘଣ୍ଟିକାରେ ବାହାରି ସହର ପରିକ୍ରମା କରାଯାଇ ସନ୍ତରା ଛକରେ ଥିବା ଇସ୍କନ ମନ୍ଦିରରେ ଠାକୁର ପହଞ୍ଚିବାର ବ୍ୟବସ୍ଥା କରାଯାଇଛି ଏବଂ ସେପ୍ଟେମ୍ବର 6 ଏବଂ 7 ତାରିଖ 2 ଦିନ ଧରି ଜନ୍ମାଷ୍ଟମୀ ଓ ରାଧାଷ୍ଟମୀ ମହା ଆଡମ୍ବରରେ ପାଳନ କରାଯିବ। 2000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି ସଭାରେ ଇସ୍କନ ମନ୍ଦିରର ସମସ୍ତ କର୍ମକର୍ତ୍ତାମାନେ ଯୋଗଦେଇ ନିଜ ନିଜର ମତ ରଖିଥିଲେ।